ପୁଣି ପିପିଲିରେ ବାଜିମାତ କଲା ବିଜେଡି। ୨୦୦୦ ମସିହାରୁ ବିଜେଡିର ଗଡ଼ ପାଲଟିଥିବା ପିପିଲି ଉପନିର୍ବାଚନରେ ବି ଉଡ଼ିଲା ବିଜେଡି ବାନା। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରାୟ ୨୦,୦୦୦ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇ ବିଧାୟକର ତାଜ ପିନ୍ଧିଛନ୍ତି। ପିପିଲିବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖି ରୁଦ୍ରଙ୍କୁ ବହୁ ଭୋଟରେ ଜିତାଇଛନ୍ତି। ୨୦୧୯ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ହୋଇଥିବା ଚାରୋଟି ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ଆଉ ସମସ୍ତଙ୍କ ନଜର ଥିଲା ପିପିଲି ଉପନିର୍ବାଚନ ଉପରେ। ନବୀନଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପିପିଲିବାସୀଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିବ, ତାହାକୁ ନେଇ ନଜର ରଖିଥିଲେ ରାଜନୈତିକ ବିଶେଷଜ୍ଞ। ଆଉ ଆଜି ତାହା ସ୍ପଷ୍ଟ ହୋଇଛି। ନବୀନ ସରକାରଙ୍କ ଉପରେ ଆସ୍ଥାଭାଜନ କରିଛନ୍ତି ପିପିଲିବାସୀ। ୨୦୧୯ ସାଧାରଣ ନିର୍ବାଚନରେ ଦିବଂଗତ ପ୍ରଦୀପ ମହାରଥୀ ୧୫,୭୮୭ ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ପ୍ରଦୀପଙ୍କୁ ୮୮,୫୧୮ ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଥିଲା ୭୮,୭୩୧ ଖଣ୍ଡ ଭୋଟ। ମାତ୍ର ୨୦୨୦ ଅକ୍ଟୋବର ୪ ତାରିଖରେ କୋଭିଡ ସଂକ୍ରମିତ ହୋଇ ଆଖି ବୁଜିଥିଲେ ମହାରଥୀ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଥିଲା ବିଜେଡି। ସେପ୍ଟେମ୍ବର ୩୦ରେ ହୋଇଥିଲା ଭୋଟିଂ। ୭୮.୨୪ ରେକର୍ଡ ପରିମାଣରେ ହୋଇଥିଲା ଭୋଟିଂ। ଆଉ ଆଜି ଥିଲା ଗଣତି। ରାଉଣ୍ଡ ପରେ ରାଉଣ୍ଡ ଗଣତିରେ ଆଗେଇ ଚାଲିଥିଲା ବିଜେଡି। ଆଉ ଶେଷରେ ପ୍ରାୟ ୨୦,୦୦୦ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି ରୁଦ୍ର ମହାରଥୀ। ପିପିଲିବାସୀ ୨୦୧୯ ସାଧାରଣ ନିର୍ବାଚନ ଅପେକ୍ଷା ମାତ୍ରାଧିକ ଭୋଟ ଦେଇ ରୁଦ୍ରଙ୍କୁ ବିଜୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।